ଜଗତସିଂହପୁର ଜିଲ୍ଲା ବସନ୍ତପୁର ଛକରେ ସଡ଼କ ଦୁର୍ଘଟଣା। ଠିଆ ହୋଇଥିବା ବସ୍କୁ ଧକ୍କା ଦେଲା ହାଇୱା। ଦୁର୍ଘଟଣା ଘଟାଇ ବସ୍କୁ କିଛି ବାଟ ପଛକୁ ଠେଲି ନେଲା ହାଇୱା। ଦୁର୍ଘଟଣାରେ 15ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଜଗତସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଛି ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ବସ୍କୁ ଧକ୍କା ଦେଲା ହାଇୱା ଏବଂ ଯେଉଁ ଘଟଣାଟି ଘଟିଛି, ଏ ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ଏ ଘଟଣା ଜଗତସିଂହପୁର ଜିଲ୍ଲା ବସନ୍ତପୁର ଛକରେ ଏ ଘଟଣା ଘଟିଛି। ଠିଆ ହୋଇଥିବା ବସ୍କୁ ଧକ୍କା ଦେଲା ହାଇୱା ଏବଂ ଦୁର୍ଘଟଣା ଘଟାଇ ବସ୍କୁ କିଛି ବାଟ ପଛକୁ ପେଲି ନେଇଥିଲା ହାଇୱା। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଜଗତସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଛି ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
କେତେ ସେ ଜାଣି ଶୁଣିକି ଇଏ କରୁଛି, ଶୋଇ ପଡ଼ିଛି, କଣ କରୁଛି ଡ୍ରାଇଭର।
ତେବେ ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଠିଆ ହୋଇଥିଲା ବସ୍ଟି, ସେ ସମୟରେ ବସ୍କୁ ହାଇୱା ଧକ୍କା ଦେଇଥିଲା। କାହିଁକିନା ଯାତ୍ରୀବାହୀ ବସ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ହାଇୱା ବସ୍ଟିକୁ ଧକ୍କା ଦେଇଥିଲା, ଯାହାଫଳରେ କିଛି ବାଟ ପଛକୁ ଠେଲି ଯାଉଥିଲା ବସ୍ଟି। 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଠିଆ ହୋଇଥିବା ବସ୍କୁ ଧକ୍କା ଦେଇଥିଲା ହାଇୱା ଏବଂ ବସ୍ ଭିତରେ ଯାତ୍ରୀମାନେ ଥିଲେ। ଯାତ୍ରୀମାନେ କିଛି ଆହତ ହୋଇଛନ୍ତି। ଜଗତସିଂହପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଠିଆ ହୋଇଥିଲା ରାସ୍ତା କଡ଼ରେ ବସ୍ଟି, ହାଇୱା ତାକୁ ଧକ୍କା ଦେଇଥିଲା।